ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଅଙ୍ଗୁର ମିଲ୍କ୍ ସେକ୍, ଯାହା ଗରମ ଦିନର ସ୍ୱାଦିଷ୍ଟ ସ୍ପେଶାଲ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏଇ ରେସିପିଟି। ଏ ଗରମ ଦିନରେ ଆପଣମାନେ ଏଇଭଳି କୁଲ୍ କୁଲ୍ ଅଙ୍ଗୁର ମିଲ୍କ୍ ସେକ୍ ବନେଇକି ପିଇପାରିବେ, ଦେହ ପାଇଁ ବି ଭଲ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଚାଲନ୍ତୁ ଜାଣିନେବା ଅଙ୍ଗୁର ମିଲ୍କ୍ ସେକ୍। ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଅଙ୍ଗୁର ମିଲ୍କ୍ ସେକ୍। ଦେଖନ୍ତୁ, ମୁଁ ଅଙ୍ଗୁର ମିଲ୍କ୍ ସେକ୍ ପାଇଁ କ୍ଷୀର ନେଇଛି ଗୋଟେ ପାତ୍ରରେ। ଦେଖନ୍ତୁ, ଅଙ୍ଗୁର ବି ଗୋଟେ ପାତ୍ରରେ ନେଇଛି ଆଉ ଚିନି ନେଇଛି ସ୍ୱାଦ ଅନୁସାରେ। ମାନେ ଆପଣମାନଙ୍କୁ ବେଶୀ ମିଠା ପସନ୍ଦ ହେଲେ ବେଶୀ ଚିନି ଦେବେ, ମୁଁ ଅଳ୍ପ ଚିନି ନେଇଛି। ଦେଖନ୍ତୁ, ଗୋଟେ ପାତ୍ରରେ ଅଙ୍ଗୁର ମୁଁ ନେଇଥିଲି, ତାକୁ ଧୋଇକି ପରିଷ୍କାର କରିକି ରଖିଥିଲି। ତାକୁ ମୁଁ ଦେଖନ୍ତୁ ଦେଇଦେଇଛି ଜାରରେ, ଯେଉଁଟାରେ କି ଆମେ ପେଶିବା। ଆଉ ସ୍ୱାଦ ଅନୁସାରେ ଚିନି ବି ଢାଳି ଦେଇଛି। ଆଉ ସେ ତାକୁ ୟାକୁ ଭଲ ଭାବରେ ପେଶିଦେବା। ଆପଣ ଚାହିଁଲେ ଏଠି ଗୁଜୁରାତି ପକାଇଦେବେ। ଯେହେତୁ ମୋତେ ଗୁଜୁରାତି ପସନ୍ଦ ନୁହେଁ, ମୁଁ ଗୁଜୁରାତି ଦେଇନାହିଁ। ଆପଣ ଏଥିରେ ଗୁଜୁରାତି ପକାଇକି ପେଶି ପାରିବେ। ଦେଖନ୍ତୁ, ମୁଁ ପେଶି ଦେଇଛି, ଦେଖିପାରୁଥିବେ। ଏବେ ଏଥିରେ ରଖିଥିବା କଞ୍ଚା କ୍ଷୀର, ଯାହାକୁ ମୁଁ ଫ୍ରିଜରୁ କାଢ଼ିଛି, ଥଣ୍ଡା ଥଣ୍ଡା ବହୁତ ଅଛି, ସେଥିପାଇଁ ମୁଁ ଆଇସ୍ ଦେଇନାହିଁ। ଆପଣ ଚାହିଁଲେ ଏଥିରେ ମଲେଇ କିମ୍ବା କ୍ରିମ୍ ଦେଇକି ପେଶି ପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଙ୍ଗୁର ମିଲ୍କ୍ ସେକ୍। ଆକୁ ନିହାତି ଭାବେ ଥରେ ବନେଇ ଖାଆନ୍ତୁ। ଏଥିରେ ଗ୍ଲାସ୍ ଯେଉଁ ଦୁଇଟି ନେଇଛି, ଆପଣ ଚାହିଁଲେ ଏଥିରେ ଆଇସ୍ ଦେଇକି ତାପରେ ପେଶିଥିବା ଆମର ଅଙ୍ଗୁର ମିଲ୍କ୍ ସେକ୍କୁ ଢାଳି ପାରିବେ। ମୁଁ ଥଣ୍ଡା କ୍ଷୀର ନେଇଥିବାରୁ ଆଉ ମୁଁ ଦେଇନାହିଁ ଆଇସ୍। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଙ୍ଗୁର ମିଲ୍କ୍ ସେକ୍। ଏବେ ଆକୁ ଆପଣ ଗାର୍ନିସିଂ କରିକି ବା ସଜେଇକି ଖାଇପାରିବେ କିମ୍ବା ସେଭଳି ଖାଇପାରିବେ। ଦେଖନ୍ତୁ, ମୁଁ ସଜେଇ ଦେଇଛି। ଗରମ ଦିନରେ ଏଇଭଳି ନିହାତି ଭାବେ ଅଙ୍ଗୁର ମିଲ୍କ୍ ସେକ୍ ବନେଇକି ପିଅନ୍ତୁ। ବହୁତ ଥଣ୍ଡା, ବହୁତ ସ୍ୱାଦିଷ୍ଟ, ଦେହ ପାଇଁ ବି ବହୁତ ଭଲ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ତ କରିବେ, ତା ସାଙ୍ଗକୁ ଇଚ୍ଛା ହେଲେ ସେୟାର କରିବେ। ଆଉ ଏଇଭଳି ରେସିପି ଦେଖିବା ପାଇଁ ପିଙ୍କି ରୋଷେଇ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି, ଧନ୍ୟବାଦ।